ପବିତ୍ର ନଦୀ ପାଇକାଣୀ ନଦୀ, ପାଇକା ନଦୀ ଏବଂ ଭଗବାନ ଗୋସାଇଙ୍କ ପାଖରେ ଉପସ୍ଥିତ ହୋଇ ଏକ ଆଧ୍ୟାତ୍ମିକ ମଞ୍ଚରେ ବିଭିନ୍ନ କଥା ଜନସାଧାରଣ ମା ଭଉଣୀମାନଙ୍କୁ ଶୁଣେଇଲୁ। ଏ କ୍ଷେତ୍ରର ମହିମା ମହାତ୍ମା ଏ ଲଙ୍କାପଡ଼ାର ଅନ୍ତର୍ଗତ। ଏଠି ଯେଉଁ ଦିଗବାରିଣୀ ମା ଠାକୁରାଣୀ ଠାରୁ ବିଲେଇଶୁଣୀ ପର୍ଯ୍ୟନ୍ତ ଏପଟ ସେପଟ ଯେଉଁ କାତି ମହାବୀର ଗୁପ୍ତ ଅଛନ୍ତି ଏବଂ ଆ ଭିତରେ ଗୁପ୍ତ ବୃନ୍ଦାବନ ଗୁପ୍ତ କ୍ଷେତ୍ର ବି ଗୋଟେ ଅଛି। ବହୁ କଥା ରହିଛି। ଏ ସ୍ଥାନର ମହିମା ଅଶେଷ ବିଶେଷ ଭାବରେ ରହିଛି, କିନ୍ତୁ ଲୋକ ଜାଗରଣ ହେଇନଥିବା ହେତୁ ସେମାନେ ଜାଣିନାହାନ୍ତି। ଏଠାରେ ନୀଳା ଆଚରିବ ଲଙ୍କାପଡ଼ାକୁ ସେ ଲାଗିବ, ସେ ପାଇକାଣୀ ନଦୀ କୂଳେ ନୀଳା କରିବେ ଭକ୍ତ ମେଳେ। ତେଣୁ ଭକ୍ତମାନଙ୍କର ଭିତରେ ବହୁତ କିଛି ନୀଳା ପ୍ରକଟ ଅଛି ଏବଂ ଆଗାମୀ ଭବିଷ୍ୟତରେ ଏ କ୍ଷେତ୍ର ଗୋଟେ କ୍ଷେତ୍ରରେ ପରିଣତ ହେବ। ଏବଂ ଏଠି ଯେଉଁ ମନ୍ଦିରଟି ହେଉଛି, ଏହା ଗୋଟେ ସ୍ୱମଟ ମାନବିକତାରେ ସୃଷ୍ଟି ହେବ ଭଗବାନଙ୍କ କୃପା ବଳୟରେ। ଉପଲବ୍ଧି ହେଉଛି ଏଠି ଗୋଟେ ଶକ୍ତି ରହିଛି ଏ ଅଞ୍ଚଳରେ, ସେ କାର୍ଯ୍ୟକାରୀ ହେବ। ତେଣୁ ମୁଁ ଏତିକି କହିବି, ଏଇଭଳି ଏକ ପବିତ୍ର କ୍ଷେତ୍ରକୁ ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ଇଲେକ୍ଟ୍ରିକ୍ ମିଡ଼ିଆ ବାଲାମାନେ ଗୋଟେ ଲୋକଲୋଚନକୁ ନେବା ଦରକାର। ଭଗବାନ ଦାସ ଗୋସ୍ୱାମୀ ଜଣେ ମହାତ୍ମା ମହିତ୍ମା ଥିଲେ, ତାଙ୍କର କିଛି ମହିମା ଅଛି। ଆଜି ଆମର ଗୋଟେ ବଡ଼ ଉପଲବ୍ଧି ହେଲା, ଗୋଟେ ଶିଶୁ, ଛୋଟ ଛୁଆ ଝିଅଟିଏ, ସେ ଆମ ଅନ୍ତିମ ପ୍ରବଚନରେ ନାଚ ଗୀତ କଲେ, ଯେଉଁ ପ୍ରକାର ହାତ ଟେକିଲେ, ଯେତିକି ସମୟ ଭାବସ୍ଥ ହେଲେ, ଗୋଟେ ସ୍ପିରିଟ୍ ବା ଗୋଟେ ଶକ୍ତି ସଞ୍ଚରଣ ହେଲା। ଏକୁ ମନେ ରଖିବାର ସମୟ। ତେଣୁ ଏ ସ୍ଥାନରେ ଗୋଟେ ସ୍ୱତନ୍ତ୍ରତା ରହିଛି। ଅନେକ ଲୋକ ଅଜ୍ଞତା ହେତୁ ଏ କଥାର ଜାଣିପାରୁନାହାନ୍ତି। ତାର ଆହୁରି ଆଗକୁ ଆମେ ପୋଥି ମାଧ୍ୟମରେ ଏହାର ରହସ୍ୟ ଉଦ୍ଘାଟନ କରିବୁ। ଆମ ଗହଣରେ ପଣ୍ଡିତ ଅଭୟ ଦାସ ଅଛନ୍ତି, ବିପିନ ଭକ୍ତ ବିପିନ ମଧ୍ୟ ଅଛନ୍ତି। ଇଏ ମୁଁ ନିବେଦନ କରିବି, ଯେଉଁମାନେ ଆର ଆୟୋଜକ, ପୃଷ୍ଠପୋଷକ, କର୍ମକର୍ତ୍ତା, ସେମାନେ ସମସ୍ତେ ମିଳିଲେ ଏ କ୍ଷେତ୍ରରେ ଆଉ ଗୋଟେ ସ୍ୱତନ୍ତ୍ର ସମ୍ମିଳନୀ କରିବା, ଯାହାକି ସେ ସମ୍ମିଳନୀରେ ବହୁ କିଛି କଥା ହେବ। ତେଣୁ ଏ ସ୍ଥାନର ଉତ୍ତରୋତ୍ତର ଉନ୍ନତି ଆଗକୁ ହେବ। ମହାପୁରୁଷ ଅଚ୍ୟୁତ ପଞ୍ଚସଖାଙ୍କର ଭବିଷ୍ୟତ ବାଣୀ ପୋଥିଗ୍ରନ୍ଥ ଅନୁଯାୟୀ ଆମେ ଏଠିକି ଆସିଥିଲୁ। ଯାହା ଦେଖିଲୁ, ଶୁଣିଲୁ, ଅନୁଭବ କଲୁ, ଏ ସ୍ଥାନ ଆଗକୁ ମହିମା ବଢ଼ିବ। ଏ ସ୍ଥାନର ମହିମା ଅଛି। ଇଏ ଆଗକୁ ଆଗକୁ ଆହୁରି ଅନେକ କଥା ହେବ। ଇଏ ମୋର ଆଜିର ବକ୍ତବ୍ୟ ନୁହଁ, ଇଏ ମୋର 40 ବର୍ଷର ଅନୁଭବ ଅନୁଭୂତି ବକ୍ତବ୍ୟ।
ମୋ ପରିଚୟ ହେଉଛି, ମୋ ନାଁ ରାମାୟଣୀ ପଣ୍ଡିତ ଅଭୟ ଦାସ, ବୁଲୁ ନନା ବୋଲି ସମସ୍ତେ ଏ ଅଞ୍ଚଳବାସୀ ଜାଣନ୍ତି। ମୁଁ ଇଏ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତର ପାଇକା କୂଳେ ଲଙ୍କାପଡ଼ା ଗ୍ରାମର ଭଗବାନ ଗୋସାଇଙ୍କ ପୀଠରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ରାଷ୍ଟ୍ରୀୟ ନବବର୍ଷରେ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି।
କ'ଣ କହିବେ, ଆଜି ବାବା ପ୍ରେମସାଗର ଆସିଥିଲେ, ଆଉ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କଲେ, ଲୋକମାନଙ୍କୁ କିଛି ମାର୍ଗଦର୍ଶନ ଦେଲେ, ଆ ବିଷୟରେ କ'ଣ କହିବେ?
ଦୀର୍ଘ ଦିନରୁ ଧରି ଶ୍ରୀ ଶ୍ରୀ ଭଗବାନ ଗୋସାଇଁ ଆମର ଆରାଧ୍ୟ, ଏ ଅଞ୍ଚଳର ଆରାଧ୍ୟ, ଏ ଲଙ୍କାପଡ଼ାର ଆରାଧ୍ୟ ଦେବତା ରୂପରେ ଯାହାକୁ ଆମେ ପୂଜା କରିଥିଲୁ, ଏକ ଜୀର୍ଣ୍ଣ ମନ୍ଦିରକୁ ଭଲ ଭାବରେ ପୁଣି ପୁନଃ ମନ୍ଦିରରେ ପ୍ରାସାଦ ରୂପରେ ପ୍ରତିଷ୍ଠା କରିବା ପାଇଁ ଏ ଯେଉଁ ନିର୍ମାଣାଧୀନ ଥିବା ଏ କାର୍ଯ୍ୟକୁ ଜାଗରିତ କରିବା ପାଇଁ ଧ୍ୟାନକୁଦର ପୀଠାଧୀଶ ପ୍ରେମସାଗର ଆଚାର୍ଯ୍ୟ ଅରିକ୍ଷିତ ଦାସ ମହାରାଜଙ୍କର ଇଏ ଆଶୀର୍ବଚନ ପ୍ରଦାନ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଏ ଅଞ୍ଚଳବାସୀ, ଏ ସମସ୍ତ ବାସୀ ସହିତ ସମସ୍ତେ ଆନନ୍ଦରେ ଏ କଥାକୁ ଶ୍ରବଣ କରିଥିଲେ। ଖାଲି ସେତିକି ନୁହଁ, ଆମ ଏ ଅଞ୍ଚଳର ଆରାଧ୍ୟ ଦେବୀ ମା ଦିଗବାରିଣୀ ଦେବୀ ଏବଂ ଆମର ଏ ଲଙ୍କାପଡ଼ାର ଜଣେ ସିଦ୍ଧ ସାଧକ ପଣ୍ଡିତ ପ୍ରହ୍ଲାଦ ମଲ୍ଲ ମହୋଦୟଙ୍କୁ ମଧ୍ୟ ସାକ୍ଷାତ କରିଥିଲୁ। ଏବଂ ପରେ ପରେ ଖାଲି ଏ ଗାଁ ନୁହଁ, ବାବାଙ୍କର ଆହୁରି ଅନେକ ପରିଚିତ ବ୍ୟକ୍ତି ଥିଲେ। ସେଥିମଧ୍ୟରୁ ଅନ୍ୟତମ ହେଉଛି ଏ ଲଙ୍କାପଡ଼ାର ସାରଳା ସାହିତ୍ୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଭାକର ସ୍ୱାଇଁ ମହୋଦୟ। ଇଏ ତାଙ୍କୁ ବହୁତ ଭଲ ପାଆନ୍ତି ବାବା। ଏଇମାନଙ୍କ ସହିତ ସାକ୍ଷାତ କରିବା ସହିତ ଭଗବାନ ଗୋସାଇଙ୍କର ଇଏ କାର୍ଯ୍ୟକ୍ରମକୁ ଆହୁରି ଜାଗରିତ ପ୍ରେରଣା ଦେବା ପାଇଁ ଏ ଅଞ୍ଚଳବାସୀମାନଙ୍କୁ ଆସି ଏଇ ଜାଗାରେ ପହଞ୍ଚିଥିଲେ, ଯାହାକି ଆଜିର ସନ୍ଧ୍ୟାର କାର୍ଯ୍ୟକ୍ରମରେ ଆଉ ଅତ୍ୟନ୍ତ ସୁନ୍ଦର ଭାବରେ ସମସ୍ତଙ୍କର ଆଉ କାର୍ଯ୍ୟକ୍ରମ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ହେଇଥିଲା।